ସସମ୍ମାନେ ସମସ୍ତ ସମ୍ପତ୍ତି ଦେବ। ଯଦି ନ ଦିଏ ସମସ୍ତ ସମ୍ପତ୍ତି, ତାହେଲେ ନିଶ୍ଚୟ ଯୁଦ୍ଧ କରିବ।
ନିଶ୍ଚୟ ମହାରାଜ।
ଯୁଦ୍ଧ କରି ସେଇ ସମ୍ପତ୍ତି ଆଣି ରଖିବ।
ନିଜ ମୁଷ୍ଟି ମଧ୍ୟେ ମହାରାଜ।
ତାହେଲେ ମହାମନ୍ତ୍ରୀ, ନିଶ୍ଚୟ ସ୍ୱର୍ଗପୁର କରିବା ଆକ୍ରମଣ।
ମହାରାଜ। ନିଶ୍ଚୟ ମହାରାଜ।
ତାକୁ ଯାଇ ବୁଝାଇ ଦେବ।
ନିଶ୍ଚୟ ମହାରାଜ।
ସେ ସ୍ୱ ଇଚ୍ଛାରେ ଦେବ, ଯଦି ନ ଦିଏ ତାହେଲେ ଯୁଦ୍ଧ କରିବ।
ନିଶ୍ଚୟ ମହାରାଜ।
ତାହେଲେ ଉଚ୍ଚୈଃଶ୍ରବାଶ୍ଵ, ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ରମ୍ଭା ନାରୀ, ହୀରା ନୀଳାବତୀ ମାଣିକ ବୈଦୁର୍ଯ୍ୟ, ସମସ୍ତ ସମ୍ପତ୍ତି ରଖିଛି ସେ କୁଳାଙ୍ଗାର ଇନ୍ଦ୍ର। ଛଳନା କରିଛି ରାକ୍ଷସ ମାନଙ୍କ ଉପରେ। ତାହେଲେ ମହାମନ୍ତ୍ରୀ, ନିଶ୍ଚୟ କରିବା ସ୍ୱର୍ଗପୁର ଆକ୍ରମଣ।
ମହାରାଜ। ନିଶ୍ଚୟ ମହାରାଜ।
ହେ ଦେବଗଣ, ହୀରା ନୀଳା ମୋତି ମାଣିକ୍ୟ ଭରା ଏଇ ଆମରି ଅମରାବତୀପୁର। ସମସ୍ତ ଦେବତା ମଣ୍ଡଳୀ ଆଜି ବଶବର୍ତ୍ତୀ ହୋଇ ରହୁଛନ୍ତି ଆମରି ଅମରାବତୀପୁରୀ। ସେଇ ସମୁଦ୍ର ଗର୍ଭରୁ ଯେତେକ ସମ୍ପତ୍ତି ଉତ୍ପନ୍ନ ହୋଇଅଛି, ସେହି ଐରାବତ ହସ୍ତୀ, ଉଚ୍ଚୈଃଶ୍ରବାଶ୍ଵ, ରମ୍ଭା, ମେନକା, ଉର୍ବଶୀ, 14ଟି ପଦାର୍ଥ, ସମସ୍ତ ସମ୍ପତ୍ତି ଆଜି ବଶବର୍ତ୍ତୀ ହୋଇ ରହିଅଛି। ଆଉ 33 କୋଟି ଦେବତା ସମସ୍ତ ସମ୍ପତ୍ତି ଭୋଗ କରୁଛନ୍ତି ଆଜି ଆମରି ଅମରାବତୀପୁରୀ। ହେ ଦେବଗଣ, ଆଦି ଆନନ୍ଦରେ ଶଚୀପତି ଇନ୍ଦ୍ର ସହିତ 33 କୋଟି ଦେବତା ଆଜି ଅମୃତ ପାନ କରି କେଡ଼େ ସୁଖ ଶାନ୍ତିରେ ଆଜି ବଶବର୍ତ୍ତୀ ହୋଇ ରହୁଛନ୍ତି 33 କୋଟି ଦେବତା। ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ, ମା ଲକ୍ଷ୍ମୀ ଆଜି ବଶବର୍ତ୍ତୀ ହୋଇ ରହିଛନ୍ତି ଆମରି ଅମରାବତୀପୁରୀ। ହେ ଦେବଗଣ, ଅତ୍ୟନ୍ତରେ ସୁଖମୟ ହୋଇଅଛି ଆମରି ଅମରାବତୀପୁର। ସତେ କି ସେ ସମୁଦ୍ର ଗର୍ଭରୁ ଜାତ ସମସ୍ତ ସମ୍ପତ୍ତି ଆଜି ରହିଅଛି ଆମରି ଅମରାବତୀପୁରୀ। କିନ୍ତୁ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଚାହେଁ ଆଜି ଶଚୀପତି ଇନ୍ଦ୍ର ସେଇ ରମ୍ଭା, ମେନକା, ଉର୍ବଶୀ, ତାର ରୁଣଝୁଣୁର ତାଳ, ଅଙ୍ଗ ଭଙ୍ଗୀ, ରୂପ ଯୌବନକୁ ଆଜି ଉପଭୋଗ କରିବ ଶଚୀପତି ଇନ୍ଦ୍ର। ହେ ଦେବଗଣ, ଏଇ ତ ଇଚ୍ଛା ହେଉଛି ଶଚୀପତି ଇନ୍ଦ୍ରର ସେଇ ରମ୍ଭା, ମେନକା, ଉର୍ବଶୀର ରୁଣଝୁଣୁ ନାଚ। ତାହେଲେ ଆଦେଶ କରନ୍ତୁ ଦେବଗଣ, ସେ ରମ୍ଭା, ମେନକା, ଉର୍ବଶୀର ନୃତ୍ୟକୁ କରିବା ଦର୍ଶନ ଆମେ।
ॐ ନମଃ ଶିବାୟ।